ଚାଷୀମାନଙ୍କ ପାଖକୁ ଯିବା ସମୟରେ ଶତାୟୁ ବର୍ଷର ମହିଳା, ପୁରୁଷ ଅର୍ଥାତ୍ ବରିଷ୍ଠ ନାଗରିକମାନେ ହାତ ଯୋଡ଼ି ନିବେଦନ କରୁଛନ୍ତି କିଭଳି ଭାବରେ ଅଦିନିଆ ବର୍ଷା ସବୁତକ ଫସଲକୁ ଧୋଇ ନେଲା, ନଷ୍ଟ ହେଇଗଲା ଏବଂ ସବୁଠୁ ବଡ଼ କଷ୍ଟ ଦେଉଛି ଯେ ଘରର ଲୋକମାନେ ଚାଲି ଯାଉଛନ୍ତି, କାହିଁକିନା ଆତ୍ମହତ୍ୟା, ମୃତ୍ୟୁ ଏଭଳି ଏକ ଡର ସେମାନଙ୍କ ଭିତରେ ରହୁଛି, କାହିଁକିନା ଚାଷ ଯେହେତୁ ଉଜୁଡ଼ି ଯାଇଛି। ତେଣୁ ସେମାନେ ତ ସେ ନିଷ୍ପତ୍ତିକୁ ନେଉଛନ୍ତି, କିନ୍ତୁ ପରିବାର ଲୋକ ବର୍ତ୍ତମାନ ସମୟରେ ବାହୁନି ବାହୁନି କାନ୍ଦୁଛନ୍ତି। କାହାକୁ ନେଇକି ସେମାନେ ଚଳିବେ? ଘରର ରୋଜଗାରିଆ ବ୍ୟକ୍ତିତ୍ୱ ଯେହେତୁ ହଠାତ୍ ଏଭଳି ନିଷ୍ପତ୍ତି ନେଇଛି ଏବଂ କେମିତି ସେମାନେ ଆଗକୁ ବଞ୍ଚିବେ, କ'ଣ ଖାଇବେ, କେମିତି ରହିବେ, ତା ସମସ୍ତଙ୍କୁ ଭୟଭୀତ କରୁଛି। ତେଣୁ ଆପଣ ଦେଖୁଛନ୍ତି କଇଁ କଇଁ ହୋଇ କିଭଳି ଭାବରେ ସେଇ ପରିବାରର ମା ମାନେ କାନ୍ଦୁଛନ୍ତି ଏବଂ ଦୁଃଖ ଶୁଣୁଛନ୍ତି। ସେପଟେ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି। ଗତକାଲି ଗଞ୍ଜାମ ଗସ୍ତରେ ଥିଲେ, ଆଜି ସେ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ କଟକକୁ ମଧ୍ୟ ସେ ଯିବେ, ସେଠି ମଧ୍ୟ ଚାଷୀମାନଙ୍କ ପରିବାର ସହିତ ଆଲୋଚନା କରିବେ, ଚାଷୀମାନଙ୍କର ଦୁଃଖ ଶୁଣିବେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି, ତାହା ସମସ୍ତଙ୍କୁ ଆଶ୍ୱାସନା ଦେଉଛି, ସମବେଦନା ଜଣାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୃତ ଚାଷୀ ପରିବାର ପାଖରେ ସେ ପହଞ୍ଚିଛନ୍ତି, ଯେଉଁ ଚାଷୀ ନାହିଁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଏବେ କିଭଳି ଭାବରେ ବିତୁଥିବ, ସେମାନଙ୍କର ଅବସ୍ଥା କ'ଣ ଥିବ, ଏ କଥା ନବୀନ ପଟ୍ଟନାୟକ ଉପଲବ୍ଧି କରିପାରିଛନ୍ତି। ତେଣୁ ସେମାନେ ଚାଷୀଙ୍କ ପରିବାରକୁ ପାଖକୁ ଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ମୃତ ଚାଷୀଙ୍କର ଫଟୋ, ଅପରପଟେ ସେମାନଙ୍କ ପରିବାର ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରୁଥିବାର ଦୃଶ୍ୟ। ତେଣୁ ଇଏ ବର୍ତ୍ତମାନ ସମୟରେ ଏକ ଏଭଳି ମୁହୂର୍ତ୍ତ, କାହିଁକିନା ପୁଷ ମାସ ଋତୁଚକ୍ରରେ ଗୋଟେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, କାହିଁକିନା ଅଦିନିଆ ମେଘ, ଅଦିନିଆ ବର୍ଷା ସବୁ କିଛି ଉଜାଡ଼ି ଦେଉଛି। ତାହାର ପ୍ରଭାବ ବର୍ତ୍ତମାନ ସମୟରେ ଚାଷୀମାନେ ଭୋଗୁଛନ୍ତି, ଚାଷୀମାନଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି। ଏହି ସମୟରେ ଧାନ ସେମାନେ ଅମଳ କରିକି ମଣ୍ଡିକୁ ନେଇଥାନ୍ତେ, କିନ୍ତୁ ଯେଉଁଭଳି ଭାବରେ ବିଜେପି ସରକାରର କଟନୀ ଛଟନୀ, ଏଫଏକ୍ୟୁ ମାନ, ଭଲ ଧାନ ନଥିଲେ ବିକ୍ରି ପାଇଁ ସେମାନେ ଧାନ ଉଠେଇବେ ନାହିଁ, ଏଭଳି ତମାମ କଟକଣା ଭିତରେ ଚାଷୀଟିଏ ପେଶି ହୋଇଯାଉଛି। ଚାଷୀ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯଦି ଧାନ ଭଲ ହେଇଥାନ୍ତା, ପନିପରିବା ଭଲ ଉପୁଜିଥାନ୍ତା, ତାହେଲେ ବିକ୍ରି କରିକି ଯେଉଁ ଲୋନ୍ କରିକି ଚାଷୀ ଚାଷ କରୁଛି ତାକୁ କମ୍ ସେ କମ୍ ସୁଝେଇ ପାରିଥାନ୍ତା। କିନ୍ତୁ ଯେହେତୁ ଚାଷ ତ ଉଜୁଡ଼ିଗଲା, ତେଣୁ କେମିତି କେଉଁଠୁ ଯେଉଁ ଟଙ୍କା ଆଣିଛି ତାକୁ ଭରପୁର କରିବ, ଏଇ ଭୟ ଚାଷୀମାନଙ୍କ ଭିତରେ ରହୁଛି। ତେଣୁ ସେମାନେ ଆତ୍ମହତ୍ୟା ଭଳି ରାସ୍ତାକୁ ଆପଣାଉଛନ୍ତି। ତ କିଏ ଉଜୁଡ଼ା ଧାନ ପନିପରିବାକୁ ଦେଖିକି ଶଙ୍କାରେ ବା ଛନକାରେ ସେଇ ଚାଷୀର ଯେଉଁ ଭାତ ହାଣ୍ଡି, ଯେଉଁ କ୍ଷେତ ରହିଛି, ସେଠି ସେମାନେ ଟଳି ପଡ଼ୁଛନ୍ତି। ଇଏ ବର୍ତ୍ତମାନ ସମୟରେ ଅଭାବନୀୟ ଦୃଶ୍ୟ ବା ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି।
ଲୋକ ସମସ୍ତେ ପହଞ୍ଚିଲେ, ହେଲେ ଆମ ଛୁଆଙ୍କର କଣ ହବ? ଆମ ପୁଅ ଯିଏ ସିଏ ଚାଲିଗଲା, ଦିଟା ଛୁଆ, ବୁଢା ବାପା ମା, ଆମେ କଣ କରିବୁ? ଆମେ କଣ କେମିତି ଚଳିବୁ? ଘରକୁ ଲୁଣ କିଲେ କିଣି ଦବାକୁ କେହି ନାହାନ୍ତି ଆଜ୍ଞା। ଆମ ପିଲା ଦିଟାଙ୍କୁ ଟିକେ ସାହାରା, ଏତିକି ଆମର ଟିକେ ପ୍ରାର୍ଥନା, ଆଉ କିଛି ନାହିଁ ଆଜ୍ଞା। ତା ପିଲା ଦିଟାଙ୍କୁ କେମିତି ଟିକେ ଚାହାନ୍ତୁ, ତା ପିଲା ଦିଟା କେମିତି ମଣିଷ ହେବେ? ବୁଢା ବାପା ମା ରୋଗିଣା ଦିଟା, ଆଉ କେହି ନାହାନ୍ତି ଆଜ୍ଞା। ମୋ ବୋଉଟି କଣ କରିବ? ମୋ ବୋଉଟି କେମିତି ଚଳିବ? ସେ ତ ତିନି ମାଳ ଉପରେ ଏକାଥରେ କାଟି ଦେଇଥିଲା ବଙ୍ଗାଳି ପକେଇ।
ମୋର 1 ଏକର ଭାଗ ହେଇଥିଲା, ଭାଗ 4 ଏକର ଜମା ଆସି ନାହିଁ ବାରି।
ମାଗ ଦି ଜଣଙ୍କର ସେ କେମିତି ଭାଗୁଆଙ୍କର ସୁଝିବ? ଆଣେ ବାପା ବେମାରୀ, ସବୁ କଥା ମୁଣ୍ଡରେ ପୁରେଇ କାହାକୁ କିଛି ବି କହିନାହିଁ। କଣ ସାଙ୍ଗସାଥିଙ୍କୁ ଯଦି କହିଦବ, ଘରେ କାହାକୁ କିଛି କହିନାହିଁ। ଯୋଉଠୁ ଯାହା ଋଣ କରିଦେଲା, କେମିତି ସୁଝିବ କି କଣ କରିବ? ସେ ତା ମନ ଭିତରେ କଣ ଥିଲା, ଆମକୁ ହେଲେ ଟିକେ କଣ କହିଥାନ୍ତା। କିଛି ବି ସେ ବାବଦରେ ସେ କହିଲା ନାହିଁ। ନିଜେ ନିଜେ କିଛି ଚିନ୍ତା କରି ନପାରି କଣ କଲା, ମୋ ଛୁଆ ଦିଟାଙ୍କ ଦାଣ୍ଡରେ ବସେଇ ନେଇଗଲା।
5 ଏକର ଜମି ଚାଷ କରିଥିଲା, 1 ଏକର, ମୋର 4 ଏକର କାଟ କରିଥିଲା। ଛୁଆ ବେମାରିଆ, ବାପା ଚଳିବେ ବୋଲି ଏସବୁ ଧୋଇଗଲା। ବାପା ଡାଇବେଟିସ୍ ପେସେଣ୍ଟ ହେଇକି ଗୋଡ଼ ଫୁଲି ଯାଇ ପାଚିଛି। ଆର ବର୍ଷ ଏଇ ଦିନେ ନର୍ସିଂ ହୋମରେ ରଖି 1.5 ଲକ୍ଷ ଖର୍ଚ୍ଚ କରିଥିଲା। ପୁଣି ଏଇଠି ଆଉ ଗୋଟେ ଗୋଡ଼ ପାଚିଛି, ଦିଟା ଆଙ୍ଗୁଠି।
ଆଚ୍ଛା, ଆଜି ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, କଥା ହେଲେ, କଣ କଥା ହେଲେ?
ଆଜ୍ଞା, ମୁଁ ଏଇଆ କହିଲି, ମୋ ପୁଅ ତ ଚାଲିଗଲା।
କାହାକୁ କହିଲେ?
ନବୀନ ବାବୁ କହିଲି। ମୁଁ କହିଲି, ମୋ ପୁଅ ତ ଚାଲିଗଲା, ଏ ଛୁଆ କେମିତି ସଂସାରରେ ରହିବେ? ଏତିକି, ଆଉ କିଛି କହି ନାହିଁ। ଏ ଛୁଆ କେମିତି ସଂସାରରେ ରହିବେ? ଆମେ ତ ବେମାରିଆ ବେମାରିଆଣି।
କ'ଣ କହିବି? ଏଇଆ ତ ପୁଅ ତ ଏଇଆ କଲା, ସମ୍ପତ୍ତି ଆଡ଼ିକି କିଛି କରିଥିଲା, ସମ୍ପତ୍ତି ଆଡ଼ିକି ଗଲା, ଧାରେ ଧାରେ କରି ପକେଇଛି। ସେଇନି କଳି ନେଇ, କଜିଆ ନେଇ, କିଛି ନାହିଁ, ଖାଇବି ନାହିଁ। କହିଲା, ମୁଁ ଉପରୁ ଆଉଛି ଖାଇବି, ମା ଆସୁ, ମୁଁ ଉପରୁ ଆଉଛି ଖାଇବି। ସ୍ତ୍ରୀ ଡାକୁଛି, ଆସ ଖାଇବ। ନା, ମୁଁ ଠାକୁର କତିରେ ଗୋତଳ ପଳେଇ ଯାଉଛି ଖାଇବି। ଠାକୁର କତିରେ ଗୋତଳ ପଳେଇ ଯାଉଛି, ଠାକୁର ଉପରେ ବଖରେ ଘର, ସେଇ ଯାଇକି ତିନିଟା କବାଟ ଦରଜା ବନ୍ଦ କରିକିରି ଘରେ ପଇଛି। ଆଉ ଏଇ ଜମି ବାଡ଼ି ଭଲ ମନ୍ଦ କି ନିଏ ଧନ୍ଦା, ଆଉ କ'ଣ କରିବା? ବହୁତ ମିଳି 4 5 4 ଏକର ଜମି ଭାଗ କରିଛି, ଏକର ଜମି ତାର ହାତରେ କରେ। ଆଉ ଏଇଆ, ଆଉ ସବୁ ଯେଉଁ ପାଣି ପଡ଼ିଛି ପାଣିରେ, ଆଉ ପାଣିରେ ପଡ଼ିଛି, ଆଉ ଧୋଇ ଆଉ ଆସୁନାହିଁ। ଏଇଆ ହେଉଛି ଧନ୍ଦା ଆଉ।
ତେବେ ଇଏ ଥିଲା ମୃତ ଚାଷୀ ପରିବାର ଲୋକଙ୍କର ଦୁଃଖର କାହାଣୀ ଏବଂ କଇଁ କଇଁ ହୋଇ ସେମାନେ କାନ୍ଦୁଛନ୍ତି। ଯିଏ ଚାଲିଗଲା ସେ ଚାଲିଗଲା, କିନ୍ତୁ ପଛରେ ଘରର ସଦସ୍ୟଙ୍କୁ ଛାଡ଼ି ଦେଇଗଲା। ସେମାନେ କେମିତି ବଞ୍ଚିବେ, କେମିତି ଚଳିବେ, ରୋଜଗାରର ପନ୍ଥା ଆଉ କ'ଣ ରହିଛି? କାହିଁକିନା ଘରର ଯିଏ ରୋଜଗାରିଆ ସିଏ ତ ଆଉ ନାହିଁ ଏବଂ ଯେଉଁ ଲୋନ୍ ରହିଛି ମୁଣ୍ଡ ଉପରେ ଲୋନ୍, ତାକୁ କେମିତି ସୁଝିବେ? ଏ ବର୍ତ୍ତମାନ ସମୟରେ ତମାମ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଆଜି 4 ଜିଲ୍ଲା ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ସେ ପୁରୀ, ତା ପରବର୍ତ୍ତୀ ସମୟରେ ଜଗତସିଂହପୁର ଜିଲ୍ଲା ଗସ୍ତ କଲେ ଏବଂ ସେଠି ଚାଷୀମାନଙ୍କର ଦୁଃଖ ଶୁଣିଲେ। ବାକି ଆଉ 2ଟି ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା। କିଛି ସମୟ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ। ସେଠି ଚାଷୀମାନଙ୍କ ସହିତ ସେ ଆଲୋଚନା କରିବେ। ସେଠାକାର ଚିତ୍ର କ'ଣ ରହିଛି, ଚାଷୀ ପରିବାର କ'ଣ କହୁଛନ୍ତି, କ'ଣ ସେମାନଙ୍କର ଅଭିଯୋଗ ରହିଛି, କ'ଣ ସେମାନେ ସମସ୍ୟାର ସମାଧାନ ଚାହୁଁଛନ୍ତି, ସେ ବାବଦରେ ମଧ୍ୟ ନବୀନ ପଟ୍ଟନାୟକ ସାକ୍ଷାତ କରିବେ, ଚର୍ଚ୍ଚା କରିବେ ଏବଂ ଫସଲ ହାନି ସ୍ଥିତିର ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। କେବଳ ଯେ ଚାଷୀ ପରିବାରର ଦୁଃଖ ଶୁଣୁଛନ୍ତି ସେ କଥା ନୁହେଁ, ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ କେତେ କ୍ଷତି ହୋଇଛି, କ'ଣ କ୍ଷତି ହୋଇଛି, ସେ ସମ୍ପର୍କରେ ମଧ୍ୟ ସେ ସ୍ଥିତିକୁ ପରଖୁଛନ୍ତି।